ପଶ୍ଚିମ ଓଡିଶାର ଅନ୍ୟତମ ପ୍ରମୁଖ ପର୍ବ ହେଲା ପୁଅ ଜିଉନ୍ତିଆ। ବିବାହିତା ମହିଳାମାନେ ନିଜ ସନ୍ତାନମାନଙ୍କର ଉନ୍ନତି ଓ ଶୁଭ ମନାସି ପୁଅ ଜିଉନ୍ତିଆ କାରବାର କରିବାର ପରମ୍ପରା ରହିଛି। ତେବେ ସମ୍ବଲପୁରଠାରେ ବୃକ୍ଷରୋପଣ ସହିତ ପରିବେଶ ସୁରକ୍ଷା ବାର୍ତ୍ତା ନେଇ ସଚେତନତା ସୃଷ୍ଟି କରିବା ପାଇଁ ସମ୍ବଲପୁରରେ ବୃକ୍ଷକୁ ପୁଅ ଜିଉନ୍ତିଆ କରାଯାଇଥିଲା ଓ ବୃକ୍ଷ ମୂଳରେ ମହିଳାମାନେ ଏକତ୍ରିତ ହୋଇ ଧୂପ ଦୀପ ସହ ହୁଳହୁଳି ଦେଇ ନିଷ୍ଠା ସହକାରେ କରୁଥିବା ଏହି ଦୃଶ୍ୟ ହେଉଛି ସମ୍ବଲପୁରଠାରେ ଚାଲିଥିବା ଗଛ ପୁଅ ଜିଉନ୍ତିଆ ଓଷାର। ଏଠି ପରିବେଶ ସୁରକ୍ଷା ସହ ବୃକ୍ଷକୁ ସୁରକ୍ଷା ଦେବା ପାଇଁ ଶପଥ ନେଲେ ସମ୍ବଲପୁର ସୌରଭନଗର ଅଞ୍ଚଳର ମାମାନେ। ଗଛ ପାଇଁ କରିଛନ୍ତି ବ୍ରତ। ଗଛକୁ ନିଜ ପୁଅ ପରି ସୁରକ୍ଷା ଦେବା ସହିତ ତା ପାଇଁ କରିଛନ୍ତି ମାନସିକ। ଏ ଗଛ ପୁଅ ଜିଉନ୍ତିଆ ଓଷା ସାଧାରଣତଃ ମାମାନେ ନିଜ ପୁଅର ମଙ୍ଗଳ ମନାସି ଦୀର୍ଘାୟୁ କାମନା କରି ସମଗ୍ର ପଶ୍ଚିମ ଓଡ଼ିଶାରେ ଏ ପୁଅ ଜିଉନ୍ତିଆ ଓଷା କରାଯାଇଥାଏ। ତେବେ ବୁଢ଼ାରଜା ବନ ସଂରକ୍ଷଣ ସମିତି ଉଦ୍ୟମରେ ଏଭଳି ନିଆରା ଗଛ ପୁଅ ଜିଉନ୍ତିଆ ଉତ୍ସବ ପାଳନ କରାଯାଇ ସମାଜ ପାଇଁ ପରିବେଶ ସୁରକ୍ଷା ବାର୍ତ୍ତା ପ୍ରଦାନ ପାଇଁ ଚେଷ୍ଟା କରାଯାଇଛି।
ମୋ ନାଁ ପ୍ରେମଶିଳା ନାୟକ। ଲୋକମାନେ ଜଙ୍ଗଲକେ କାଟିକିରି ପଦା କରିଦଉଛନ୍, ବୁଝିଲେ ତ? ଜଙ୍ଗଲକେ ସୁରକ୍ଷା ଦେବାର୍ ଲାଗି ଆମେ ଏଇଟା ଗୋଟେ ଇ ଉପାୟ କରିଛୁଁ ଯେ ଯଦି ଆମେ ନିଜେ ସ୍ତ୍ରୀ ମାନେ ଯଦି ଆମେ ପୁଅ ଜୁନ୍ତିଆ କଲୁ ଗଛକେ, ଆମର୍ ସ୍ୱାମୀମାନେ ଗଛ କାଟବାର୍ ଲାଗି ନିଶ୍ଚୟ ଟିକେ ତାଙ୍କୁ ଖରାପ ଲାଗ୍ବା। ତାର୍ ଛଡ଼ା ଯେନ୍ ପାଖେ ପାଖେ ଯେନ୍ ଲୋକମାନେ ଅଛନ୍, ସେମାନକେ ବି ଦେଖ୍ଲା ଲୋକକେ ବି ଟିକେ ଖରାପ ଲାଗ୍ବା। ଏଇଟା ଗୋଟେ ଉପାୟ କରିଛୁ ଯେ ଗଛଟା ଆମର ସୁରକ୍ଷାରେ ରହେବା। ସେ ସୁରକ୍ଷାରେ ରହିଲେ ଆମେ ସୁରକ୍ଷାରେ ରହେମା। ଜଙ୍ଗଲର ପଶୁ ଜନ୍ତୁମାନେ ସବୁ କିନି ସୁରକ୍ଷାରେ ରହିବେ। ଜଙ୍ଗଲ କାଟିଦେଲା ପରେ କାଣା ହଉଛେ? ସବୁ ହିଂସ୍ର ଜନ୍ତୁ ହଉ କି ଯିଏ ଯେକୌଣସି ଜନ୍ତୁ ସବୁ ଗାଁକେ ଆସୁଛନ୍, ଗାଁରେ କ୍ଷତି ଘଟଉଛନ୍। ଜଙ୍ଗଲ ସୁରକ୍ଷା ରହିଲେ ସେମାନେ ସୁରକ୍ଷା ରହିବେ, ଜଙ୍ଗଲ ସୁରକ୍ଷା ରହିଲେ ଆମେ ବି ସୁରକ୍ଷା ରହେମା।
ନମସ୍କାର, ମୁଇଁ ସଞ୍ଜୁ ଚକ୍ରବର୍ତ୍ତୀ, ସୌରଭ ନଗରନୁ କହୁଛି। ଏଇଟା ପୁଅ ଜିଉନ୍ତିଆ ପାଳନ କଲୁ ଆମେ ପରିବେଶ ସୁରକ୍ଷିତ କରବାର୍କେ। ଆଉ ପୁଅ ଜିଉନ୍ତିଆ ଯେନ୍ତା ପାଳନ କରୁଛୁ, ହେନ୍ତେ ଏଇଟା ପାଳନ କରାହେଲା। ଧୂପ ଫୁଲ ସବୁ ଦେଇକରି, ସବୁ ପ୍ରସାଦ ସବୁ ଦେଇକରି ଏଇଟା ପାଳନ କରାହେଲା। ଆମର ଏଇଟା କହିବାର ଅଛି କି ପରିବେଶ ସୁରକ୍ଷିତ ଲାଗି ଆମେ ଗଛ ମାନକେ ବି ନିଜର ପୁଅ ଲେଖେ ମାନମୁ।
ବୁଢ଼ାରଜା ବନ ସଂରକ୍ଷଣ ସମିତିର ଏଭଳି ନିଆରା ପ୍ରୟାସ ପାଇଁ ପୁଅ ଜିଉନ୍ତିଆ ଆୟୋଜନ ଦ୍ୱାରା ପରିବେଶ ସୁରକ୍ଷା ସହ ବୃକ୍ଷରୋପଣ ନେଇ ସମାଜ ଉପରେ ଏହାର ଭଲ ପ୍ରଭାବ ପଡ଼ୁଛି।
ମୁଇଁ ମେଘମୁଣ୍ଡା ବୁଢ଼ାରଜା ବନ ସଂରକ୍ଷଣ ସମିତିର ସଭାପତି। ଆମର ଏଇଟା ହେଲା ପ୍ରତିବର୍ଷ ଏଇଟା ଆମେ କରୁ। ଏଇଟା 5 ବର୍ଷ ହେଇଗଲାନ। ଏଇଟା ଗୋଟେ ଆମେ ବୃକ୍ଷରୋପଣ ଆଉ ପରିବେଶ ସଂରକ୍ଷଣ ଲାଗି ଗୋଟେ ଏଇଟା ତାର ମାଧ୍ୟମ। ଗଛକେ ପୁଅ ଭାବିକିରି ଆମର ସଭ୍ୟମାନେ ଯେନ୍ ମହିଳାମାନେ ଅଛନ୍, ସେମାନେ ଗଛକେ ଜୁତିଆ ବାନ୍ଧିକିରି ତାଙ୍କୁ ପୂଜା କରୁଛନ୍ ଆଉ ସେ ତାଙ୍କର ଦୀର୍ଘ ଜୀବନ କାମନା କରୁଛନ୍। ହଁ, ରକ୍ଷାବନ୍ଧନଟା ସରିଗଲା। ଏଟା ବି ଭାଇ ହିସାବେ ଗଛକେ ରାକ୍ଷୀ ବାନ୍ଧୁଛନ୍। ଏଇଟା ସବୁ ତାର୍ ମାନେ ଆମର ବୃକ୍ଷରୋପଣ ଆଉ ପରିବେଶ ସୁରକ୍ଷା ମାଧ୍ୟମ ଏଇଟା। ହଁ, ଏଇ ଜିନିଷଟା କଲେ ତାର୍ ମାନେ ସମସ୍ତେ ସଚେତନ ହେବେ ଆଉ ଗଛକେ ତାର୍ ମାନେ ନାଇଁ କାଟିକି ତାର ସୁରକ୍ଷା କରିବେ।
ସମ୍ବଲପୁରରୁ ତୁଷବନ୍ଧ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।